ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କବିତୀର୍ଥ ସାନପଦର ଗ୍ରାମରେ ଓଡ଼ିଶାର ପ୍ରଥମ ହିନ୍ଦୀ-ଅବଧୀ ଭାଷାର ସ୍ମାର୍ଟ ସିନେମାର ମହୁରତ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଐତିହାସିକ ଗ୍ରାମ କବିତୀର୍ଥ ସାନପଦର ତୃତୀୟା ଦେବ ତଥା ଜଗନ୍ନାଥଙ୍କ ମନ୍ଦିରରେ ଓଡ଼ିଶାରେ ପ୍ରସ୍ତୁତ ହେବାକୁ ଯାଉଥିବା ପ୍ରଥମ ହିନ୍ଦୀ-ଅବଧୀ ଭାଷାର ସିନେମା the way of ଲାଇଫ୍ର ଶୁଭ ମୁହୂର୍ତ୍ତ ଗତକାଲି ପବିତ୍ର ଅକ୍ଷୟ ତୃତୀୟା ବା କୃଷକ ଦିବସରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଖୋର୍ଦ୍ଧା କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍ ବ୍ୟାନରରେ ପ୍ରସ୍ତୁତ ହେବାକୁ ଯାଉଥିବା ଜୀବନର ପ୍ରବହମାନ ଧାରା ଉପରେ ଏହି ଦ୍ୱିଭାଷିକ ଚଳଚ୍ଚିତ୍ରର କାହାଣୀ ଓ ନିର୍ଦ୍ଦେଶନା ଦେଇଛନ୍ତି ଚିତ୍ତରଞ୍ଜନ ପରମଗୁରୁ ଓ ପ୍ରଯୋଜନା କରୁଛନ୍ତି ନିରଞ୍ଜନ କର। ଗୋଷ୍ଠୀ ବା ସମ୍ପ୍ରଦାୟର ଜନଜୀବନ ସହିତ ବିଭିନ୍ନ ବ୍ୟକ୍ତି ବା ଚରିତ୍ରମାନଙ୍କର ସମ୍ପର୍କ ଭିତ୍ତିକ ଏହି କଳାତ୍ମକ ତଥା ପ୍ରୟୋଗାତ୍ମକ ଚଳଚ୍ଚିତ୍ରରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ବିଶ୍ୱଭାରତୀ ଶାନ୍ତିନିକେତନ, ଭାରତେନ୍ଦୁ ଏକାଡେମୀ, ଆନ୍ଧ୍ର ବିଶ୍ୱବିଦ୍ୟାଳୟର ଡ୍ରାମା ଓ ଥିଏଟର ବିଭାଗର ଛାତ୍ରଛାତ୍ରୀମାନେ ଅଭିନୟ କରିବେ ବୋଲି ନିର୍ଦ୍ଦେଶକ ଚିତ୍ତରଞ୍ଜନ ପରମଗୁରୁ କହିଛନ୍ତି।
ଶ୍ରୀକାନ୍ତ କୁମାର ନାୟକ, ଉପସ୍ଥାପକ, ଦୂରଦର୍ଶନ ଓଡ଼ିଆ।
ଆପଣ କଣ କହିବେ, ଆପଣଙ୍କ ଗାଁରେ ଆଉ ଫିଲ୍ମ ମୁହୂର୍ତ୍ତ ହଉଛି, ସେ ବିଷୟରେ କଣ?
ଦେଖନ୍ତୁ, ଏହା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଗୌରବର କଥା ଏବଂ ଅତି ଆନନ୍ଦର କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ପ୍ରଥମ କଥା, କବିଙ୍କର ମାଟି ଭାବରେ ସାନପଦର ଗାଁ ଗର୍ବ ଅନୁଭବ କରୁଛି। କେତେବେଳେ ପୂର୍ବତନ ବିଧାୟକ ହୁଅନ୍ତୁ ବା ଆଇଏଏସ୍ ଅଫିସର ହୁଅନ୍ତୁ, ଯେଉଁମାନେ ଏଇ ମାଟିରେ ଜନ୍ମ ହୋଇ ଏ ଗାଁକୁ ଗୌରବାନ୍ୱିତ କରିଛନ୍ତି ଏବଂ ଧନ୍ୟ ମଧ୍ୟ କରିଛନ୍ତି। ତେବେ ସେହି ଗାଁରେ ଯେତେବେଳେ ଗୋଟେ ଫିଲ୍ମର ମୁହୂର୍ତ୍ତ ହୁଏ ବା ଫିଲ୍ମର ସୁଟିଂ ଆରମ୍ଭ ହୁଏ, ତାହା ନିଶ୍ଚିତ ଭାବରେ କେବଳ ଆମକୁ ନୁହେଁ, ସମ୍ପୂର୍ଣ୍ଣ ଗ୍ରାମବାସୀଙ୍କୁ ତାହା ବିଶେଷ ଭାବରେ ଆନନ୍ଦ ପ୍ରଦାନ କରିଛି ଏବଂ ଗୌରବାନ୍ୱିତ କରିଛି ମଧ୍ୟ। ସମସ୍ତଙ୍କ ଭିତରେ ଗୋଟେ ଆନନ୍ଦର ଲହରୀ ଖେଳି ଯାଇଛି, ଖୁସିର ଲହରୀ ମଧ୍ୟ ଖେଳି ଯାଇଛି। ତେବେ ଜୀବନର ଦର୍ଶନ, ଜୀବନର ଧାରାକୁ ନେଇ, ଦ ୱେ ଅଫ ଲାଇଫ, ଜୀବନର ଦର୍ଶନକୁ ନେଇ ଯେଉଁ ସୁନ୍ଦର ଫିଲ୍ମର ଟାଇଟଲ ରଖାଯାଇଛି, ତାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଗୋଟେ ସ୍ୱତନ୍ତ୍ର ବାର୍ତ୍ତା ପ୍ରଦାନ କରୁଛି। ଦ ୱେ ଅଫ ଲାଇଫ, ଜୀବନର ଧାରା, ଏହା ନିଶ୍ଚିତ ଭାବରେ ଆମ ଗାଁରେ ସୁଟିଂ ହେଲା ପରେ ଆମ ଗାଁର ଅନେକ କଳାକାର ମଧ୍ୟ ଏଥିରୁ ସୁଯୋଗ ପାଇବେ ବୋଲି ଆମେ ଆଶାବାଦୀ ଅଛୁ। ତା ସହିତ ଆମ ଅଞ୍ଚଳରୁ ଅନେକ ନୂଆ ନୂଆ କଳାକାର, ନୂତନ କଳାକାର ମଧ୍ୟ ଏଥିରେ ସୁଯୋଗ ପାଇବେ, ଯୋଉଥିପାଇଁ ନିଜ ନିଜର ପ୍ରତିଭାକୁ ବିକାଶ କରିବା ପାଇଁ ଏକ ସୁନ୍ଦର ସୁବିଧା ଏବଂ ସୁଯୋଗ ମଧ୍ୟ ଅଞ୍ଚଳରେ ମିଳିପାରିବ। ତେଣୁ ଆମେ ଚିତ୍ତରଞ୍ଜନ ପରମଗୁରୁଙ୍କୁ ଏଥିପାଇଁ ଧନ୍ୟବାଦ ମଧ୍ୟ ଅର୍ପଣ କରୁଛୁ ସାନପଦର ଗ୍ରାମବାସୀଙ୍କ ତରଫରୁ ଏବଂ ଏ ଅଞ୍ଚଳ ତରଫରୁ। ଯାହା ହଉ, ଏ ଅଞ୍ଚଳରେ ଗୋଟେ ସିନେମା ସୁଟିଂର ନୂଆ ଧାରାକୁ ସେ ପ୍ରବର୍ତ୍ତଉଛନ୍ତି। ଚାରୋଟି ବିଶ୍ୱବିଦ୍ୟାଳୟର ଡ୍ରାମା ଶିକ୍ଷାର୍ଥୀଙ୍କୁ ନେଇ ଯେତେବେଳେ ସିନେମା ପ୍ରସ୍ତୁତ ହେବାକୁ ଯାଉଛି, ଏହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଗୌରବର କଥା ଏବଂ ଆନନ୍ଦର କଥା ମଧ୍ୟ। ସେଥିପାଇଁ ଆଜି ପବିତ୍ର ପ୍ରାଙ୍ଗଣରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଯେଉଁ ଫିଲ୍ମର ଶୁଭ ମୁହୂର୍ତ୍ତ ଆରମ୍ଭ ହେଉଛି, ଦ ୱେ ଅଫ ଲାଇଫର ବା ଜୀବନର ଧାରା, ଜୀବନର ପଥ ଯେଉଁ ଫିଲ୍ମର ଟାଇଟଲ ରଖାଯାଇଛି, ଆମେ ସେଥିପାଇଁ ବିଶେଷ ଆଶାବାଦୀ ଅଛୁ ଏବଂ ନିର୍ଦ୍ଦେଶକ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଏହାର ଫିଲ୍ମର ମୁହୂର୍ତ୍ତ ପରେ ଯେତେବେଳେ ଫିଲ୍ମଟି ଲୋକଲୋଚନକୁ ଆସିବ, ଲୋକାର୍ପିତ ହେବ, ଦର୍ଶକାର୍ପିତ ହେବ, ପରେ ପରେ ଏଥିରୁ ଯେଉଁ ଲାଭାଂଶ ବାହାରିବ, ତାହାକୁ ସେ ନିଶ୍ଚିତ ଭାବରେ ସମାଜର ଅବହେଳିତ, ଦୁସ୍ଥ, ଗରିବ ଲୋକଙ୍କ ସେବାରେ ଲଗେଇବେ ବୋଲି ଆମେ ଆଶାବାଦୀ ମଧ୍ୟ ଅଛୁ। ଏବଂ ଆପଣ ସମସ୍ତଙ୍କୁ ମଧ୍ୟ ଆମେ କୃତଜ୍ଞତା ଅର୍ପଣ କରୁଛୁ ଏବଂ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛୁ ଏଭଳି ଏକ ପବିତ୍ର ପରିବେଶରେ ଶୁଭ ମୁହୂର୍ତ୍ତରେ। ଜୟ ଜଗନ୍ନାଥ, ଧନ୍ୟବାଦ।
ମିନିଟ୍ ଭିତରେ ତାର ଆକ୍ସନ ରିଆକ୍ସନ ଏକ ପ୍ରଦର୍ଶିତ କରାଯିବ।
ଏ ଫିଲ୍ମର ନାୟକ କିଏ ରହୁଛି, ମାନେ କଣ ତାର ଚରିତ୍ର ରହୁଛି?
କାହାଣୀ ହିଁ ନାୟକ। ଏଥିରେ ଅନେକ ଚରିତ୍ର ଆସିବେ, କାହାଣୀ ୟାର ନାୟକ। ଆଉ ବର୍ତ୍ତମାନ ଚାରୋଟି ବିଶ୍ୱବିଦ୍ୟାଳୟର ଥିଏଟର ଆର୍ଟ ଡିପାର୍ଟମେଣ୍ଟର ଛାତ୍ରମାନଙ୍କୁ ଯୋଗାଯୋଗ କରାହେଇଛି। ଭାରତେନ୍ଦୁ ଏକାଡେମୀ ଲକ୍ଷ୍ନୌ, ବିଶ୍ୱଭାରତୀ ୟୁନିଭର୍ସିଟି ଥିଏଟର ଆର୍ଟ ଡିପାର୍ଟମେଣ୍ଟ ପିଲା, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ପିଲା ଆଉ ଆନ୍ଧ୍ର ୟୁନିଭର୍ସିଟି ପିଲା, ଏଇ ଚାରିଟି ବିଶ୍ୱବିଦ୍ୟାଳୟର ପିଲାମାନଙ୍କର ସହଯୋଗରେ ସିନେମାଟି କରାଯିବ। ଆଉ ଏଥିରେ ନୂଆ ପିଲାମାନଙ୍କୁ ସୁଯୋଗ ଦେବା, ସିନେମାର ଜ୍ଞାନକୌଶଳ ଶିଖେଇବା, editing, colour grading, sound designing, ତାପରେ କ୍ୟାମେରା ସିନେମାଟିକ୍ ଲୁକ୍ ପାଇଁ କେଉଁ କ'ଣ କରାଯାଉଛି, କ୍ୟାମେରା ସିନେମାଟିକ୍ ଇଏ ଫୋର୍ ଗାଇଡଲାଇନରେ ସିନେମାଟିକ୍ କରାଯାଉଛି, aspect ratio, aperture, shutter speed, ISO, filter, ଏ ଯେତେ ଯେତେ ସବୁ ଏଲିମେଣ୍ଟ ଅଛି, ସବୁ ଏଲିମେଣ୍ଟ ଶିଖେଇକିରି କରାଯିବ, ୱାର୍କସପ୍ କରାଯିବ ଆଉ ସେମାନଙ୍କୁ ସବୁ ରିହର୍ସାଲ କରାଯାଇକିରି ସୁଟିଂ ହେବ।
ସାର୍, ଏଇ ଫିଲ୍ମଟି ସୁଟିଂ ପାଇଁ ଦୀର୍ଘ କେତେ ଦିନ ଲାଗିବ ଆପଣ?
ଏତେ ଗୋଟେ ଇଂରାଜୀ ସିନେମା, କିଛି ବଦାନ୍ୟ ଲୋକଙ୍କର ଅନୁଦାନ ନେଇ ସିନେମା ହବ, ତେଣୁ ସେଥିପାଇଁ ମୁଁ ନିର୍ଦ୍ଧାରିତ ସମୟ କହିପାରୁନି, ତଥାପି କରାଯିବ ଏ ଆଶା ରଖିଛି।
ତଥାପି କେତେ ମାସ ଲାଗିବ ଏ ଫିଲ୍ମଟା?
ଆଗାମୀ 2024 ଜାନୁଆରୀରେ ରିଲିଜ କରିବାର ଆଶା ରଖାଯାଇଛି।
ଧନ୍ୟବାଦ।
ଏଥିରେ iPhone, GoPro, CC camera, DSLR, ଓ ମିରରଲେସ୍ କ୍ୟାମେରାରେ ଏହା ସୁଟିଂ ହେବା ସହିତ ଗରିଲା ପଦ୍ଧତିର ବ୍ୟବହାର ହେବ ବୋଲି ଶ୍ରୀ ପରମଗୁରୁ ସୂଚନା ଦେଇଛନ୍ତି। ବୋଲଗଡ଼ ଅଞ୍ଚଳର ସମାଜସେବୀ ତଥା ପୂର୍ବତନ ସରପଞ୍ଚ ବିଜୟ କୁମାର ଗୁମାନ ସିଂହ ଶ୍ରୀଜୀଉଙ୍କ ଚତୁର୍ଦ୍ଧା ମୂର୍ତ୍ତିକୁ ପୂଜାର୍ଚ୍ଚନା କରି ମହୁରତ କ୍ଲାପିଂ କରିଥିଲେ। ଜଗନ୍ନାଥ ମନ୍ଦିରର ପୂଜକ ବାସୁଦେବ ପଟ୍ଟଯୋଶୀ, ହରେକୃଷ୍ଣ ନନ୍ଦ ଓ ପ୍ରଦୀପ କୁମାର ମିଶ୍ର ପ୍ରମୁଖ ଚଳଚ୍ଚିତ୍ର ଶୁଭ ମୁହୂର୍ତ୍ତର ପୂଜାର୍ଚ୍ଚନା କରିଥିଲେ। ସମାଜସେବୀ ଅନୁପମା ବଳିୟାର ସିଂହ, ଶିକ୍ଷାବିତ୍ ରାଜକିଶୋର ବ୍ରହ୍ମା, ମନୋଜ କୁମାର ଗୁମାନ ସିଂହ, ଶ୍ରୀକାନ୍ତ କୁମାର ନାୟକ, ସଂସ୍କୃତି ଗବେଷକ ହୃଦାନନ୍ଦ ମହାନ୍ତି, ତ୍ରିଲୋଚନ ମହାନ୍ତି, ଅମ୍ବିକା ପ୍ରସାଦ ମହାନ୍ତି ସହାୟକ ଭାବରେ ଯୋଗ ଦେଇଥିବା ବେଳେ ପ୍ରମୋଦ କୁମାର ଭୋଳ, ଯୋଗୀନାଥ ସାହୁ, ଗଗନ ବିହାରୀ ସ୍ୱାଇଁ, ପ୍ରଭାସ କୁମାର ନାୟକ, ଦୀପକ କୁମାର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଏହାର ପ୍ରଥମ ସୁଟିଂ ଜଗନ୍ନାଥ ମନ୍ଦିର ଦ୍ୱାରରୁ ସ୍ଥାନୀୟ ବାବାଜୀ ସାମନ୍ତ ଶ୍ରୀବତ୍ସ ପଟ୍ଟନାୟକ ଓ କୁଶ ଗୁମାନ ସିଂହଙ୍କ ଅଭିନୟରୁ ଆରମ୍ଭ ହୋଇଥିଲା। ଶିଶୁ କଳାକାର ଆଦିତ୍ୟ ଓ ଆଦ୍ୟାଶା ନାରିକେଳ ଭାଙ୍ଗି ସୁଟିଂର ଶୁଭାରମ୍ଭ କରିଥିଲେ। ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶକ ପୂର୍ଣ୍ଣଚନ୍ଦ୍ର ବେହେରା ଏହାର ପ୍ରଚ୍ଛଦପଟ ସଙ୍ଗୀତ ଡିଜାଇନ କରିଛନ୍ତି। ରଶ୍ମିରଞ୍ଜନ ରଣସିଂହ ପ୍ରଥମ ଭିଡିଓ ସୁଟିଂ କରିଥିଲେ। ଗ୍ରାମାଞ୍ଚଳର ପଟ୍ଟଭୂମିରେ ଏହାର ଅଧିକାଂଶ ସୁଟିଂ ହେବ ବୋଲି ନିର୍ଦ୍ଦେଶକ ଚିତ୍ତରଞ୍ଜନ ପରମଗୁରୁ ପ୍ରକାଶ କରିଥିଲେ ଏବଂ ଏହି ଦ୍ୱିଭାଷୀ ଚଳଚ୍ଚିତ୍ର ଆସନ୍ତା ଜାନୁଆରୀ ମାସରେ ମୁକ୍ତିଲାଭ କରିବ ବୋଲି ନିର୍ଦ୍ଦେଶକ ଚିତ୍ତରଞ୍ଜନ ପରମଗୁରୁ କହିଛନ୍ତି। ଚଳଚ୍ଚିତ୍ରର ମୁହୂର୍ତ୍ତ ଉତ୍ସବରେ ସାନପଦର ଗ୍ରାମବାସୀଙ୍କ ମହଲରେ ଆନନ୍ଦର ଲହରୀ ଖେଳିଯାଇଛି ଏବଂ ସାନପଦର ଓ କୃଷ୍ଣଶରଣପୁର ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଉପସ୍ଥିତ ରହି ଉତ୍ସାହିତ କରିଥିଲେ। ବୋଲଗଡ଼ରୁ ନ୍ୟୁଜ୍ ରିପୋର୍ଟ, ସୁକାନ୍ତ କୁମାର ବେହେରା।